ଟ୍ରେଲ ନାଇଁ କରବାର ଆଜ୍ଞା, ଜାନବାର ଲାଗି ଆମେ ଚାହୁଁଛୁ। ଆପଣ ଯେହେତୁ ଦଣ୍ଡଜ୍ଞାନୀ ଚାଣ୍ଡାଲ ନାଗ ଆଜ୍ଞାଙ୍କର ରାଧାଅନ୍ ବୋଇଲେ ଆମ୍ ଗଛ ଖଟା ଲାଗ୍ସି ଆଜ୍ଞା, ମିଠା ବି ଲାଗ୍ସି, ତେତେଲ ଗଛ ଖଟା ଲାଗ୍ସି, କିନ୍ତୁ ଲିମ୍ ଗଛ କେଁ ହେଲା ପିତା ଲାଗ୍ସି? ଇଟା ଟିକେ କହିଲେ ଯେତ୍କି ଦର୍ଶକ ମାନେ ଜାଣିଛନ୍, ବସିଛନ୍, ସମସ୍ତେ ଜାନବେ ବୋଲିକିରି ମୁଇଁ ଆଶା କରୁଛେଁ ଆଜ୍ଞା।
ବହୁତ ସୁନ୍ଦର କଥାଟେ ପଚାରିଲେ ସେ ଆଜ୍ଞା ମଧ୍ୟ।
ଶୁଣ ତ।
କାଇଁ ହେଲା?
ଖାଲି ସୁନ୍ଦର କଥାଟା ବୋଲ ଦଉଛ, ଟିକେ ପଚରାଲେ ସୁନ୍ଦର କଥାଟା ପଚରାଇ ଦେଲେ।
ହଏ।
ତାର ଉତ୍ତର ଦେଲେ କେନୁ ହେବା?
ହେନ୍ତା କାଁ?
ହଁ।
ମାମୁଁ ଗୋ, ମୁଇଁ ତ ଜଗତ ଜନନୀ, କେତେବେଲେ ରୂପହୀନୀ। ମାମୁଁ ଗୋ, ରାଧା ହଉଛନ୍ ସ୍ୱୟଂ ଜଗତ ଜନନୀ।
ହଁ। ପହଲା ହେଟା।
ନେଇ କାଁ?
ରାଧା ଯେତେବେଲେ ଗାଧି କରି ଆସୁଥିଲେ, କେଶ ମୁକୁଲା କରି ଆସୁଥିଲେ କି ବାନ୍ଧି କରି ଆଇଥିଲେ?
ନେଇ କାଁ? ସ୍ୱୟଂ ଜଗତ ଜନନୀ ଯଦି ମୁକୁଳା କେଶ କରିବେ, ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେ ତ ହେଇଯିବା ଗୋ ମା।
ହଁ। ରହିଯିବା।
ତେଣୁ କରି ରାଧା ଯେତେବେଳେ ବି ସ୍ନାନ କରି ଯାଉଥିଲେ, କେତେବେଳେ ବି ମୁକୁଳା କେଶ ନାଇଁ କରୁଥିଲେ।
ହଁ। ଆଚ୍ଛା।
ନାଇଁ କାଁ?
ଆଚ୍ଛା।
ସବୁବେଳେ ତାଙ୍କର କେଶ ବନ୍ଧନ ଥିଲା ଗୋ ମା।
ହଁ। କାଣା?
ମାମୁଁ ଗୋ, ସେ ଆଜ୍ଞା କହିଲେ କାଣା, ତମେ ନା ଗାଁ ପଚରଉଥିଲ, ଏଇଟା କହିଦେଲ ଇଆଡେ ତ ଠିକ ଅଛି, ପଛେ କହିମି ତମରଟା।
ହଁ।
ମାମୁଁ ଗୋ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ଲିମ୍ବ ବୃକ୍ଷ କାହାଣୀଟି କରିବି ବଖାଣ। ତ୍ରେତୟା ଯୁଗର ମାମୁଁ ଅଟେ ଏହି ବାଣୀ। ସୁଗ୍ରୀବ ବାଲି ମଧ୍ୟରେ ଯୁଦ୍ଧ ହେଲା ପୁଣି। କପଟରେ ରାମଚନ୍ଦ୍ର ଯାହାକୁ ମାରିଲେ, ବନିଲ ମୋର ତାହାକୁ ମାରିଲେ। ମଧୁର ବୃକ୍ଷରେ ଲିମ୍ବ ବୃକ୍ଷ ରହିଥିଲେ। ଯେତେବେଳେ ତ୍ରେତୟା ଯୁଗରେ ଉଭୟ ବାଲି ସୁଗ୍ରୀବଙ୍କର ଯୁଦ୍ଧ ଚାଲିଥିଲା ଗୋ ମାମା, ତ ସେ ଯୁଦ୍ଧରେ ରାମଚନ୍ଦ୍ର ଭଗବାନ ଗୋଟେ କପଟ କଲେ।
ହଁ।
କେନେ ଥାଇକିରି କପଟ କଲେ ନାଇଁ ନା, ଗୋଟେ ମଧୁପ ବୃକ୍ଷ ଥିଲା ତୋର ତ୍ରେତୟା ଯୁଗ।
କେନୁ? କା
ମଧୁପ ମଧୁର ଗଛ ଥିଲା, ଲିମ୍ବ ଗଛଟା ପୁରା ମିଠା ଗଛ ହେଇକିରି ଥିଲା।
ଇ ଲିମ୍ ଗଛ।
ତ ରାମଚନ୍ଦ୍ର ଭଗବାନ ଯେହେତୁ ସେ ବାଲିଙ୍କୁ କାଁ କରିଛନ୍, ସେ ଗଛ ଉହାଡ଼ରେ ଲୁଚିକିରି ବଧ କରିଛନ୍।
ବାଲିକି।
ହଇ, ତ ସେ ସମୟରେ ସେ ଅଭିଶାପ ଦେଇଛନ୍ କାଁ ବୋଲିକି?
କିଏ ଅଭିଶାପ ଦେଲା?
କିଏ ଅଭିଶାପ ଦେଲେ?
ହଁ, ହେଟା ବି କାହାକି?
କାହାକେ ମାରିଲେ କି?
ସୁଗ୍ରୀର ବୁଆକେ ମାରିଲେ।
ଆଗ ମାମୁ,
ଦେଖୁଛ
ଓ
ବାଲିକେ ଯେତେବେଳେ ବଧ କରିଦେଲେ ରାମଚନ୍ଦ୍ର।
ଓ ବାଲିକେ ମାରିଲେ। ମୁଇଁ ଯେ ସୁଗ୍ରୀର ବୁଆକେ ମାରିଲେ
ହଁ।
ତ ସେ ଅଭିଶାପ ଦେଲେ, ରେ ବୃକ୍ଷ, ତୁଇ ମୋ ରାଜ୍ୟର ବୃକ୍ଷ ହେଇକିରି ମତେ ଆଜି କପଟ କଲୁ, ଯାହାକି କି ଲୁଚେଇକିରି ମତେ ମାରବାର ଲାଗି ଲୁଚେଇ ରଖିଛୁ, ଆଜି ଠାରୁ ମୁଇଁ ତତେ ଅଭିଶାପ ଦେଇ ଦେଉଛେ ଯେ ତୁଇ ଗୋଟେ ପିତା ବୃକ୍ଷ ହେଇକିରି ଜନ୍ମ ନେବୁ।
କେନ? ହଁ। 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 ଏ ହଁ। ଆଚ୍ଛା।
ଆର୍ ତେଣୁ କରି ମଧୁପଟି ପିତା ବୃକ୍ଷ ହେଲା, ବୃକ୍ଷଟି ଯେ ଲିମ୍ବ ବୃକ୍ଷ ହେଲା। ରାମାୟଣ ପଦରେ ଗୋ ଏ ପଦ ରଗିଲା। କିଷ୍କିନ୍ଧା କାଣ୍ଡ ରାମାୟଣ।
ଏ
ମାମୁଁ ଗୋ, ତମେ କାଣା ବୋଲୁଥିଲ?
ଆଚ୍ଛା।
ତମେ କାଣା ବୋଲୁଥିଲ?
ମୁଇଁ ତମର ନାଁ ଗା ଟିକେ ଦରକାର ବୋଲଥିନି ଯେ।
ହୟ, ହେନ୍ତା କେ?
ଅରିଜିନାଲ।
ହଁ,
ହଁ, ଇଆଡୁ ସିଆଡୁ ନେଇ।
ସତେ କାଁ?
ହଁ।
ମୋର ପରିଚୟ କାହିଁ କାମ କହ ବୋଲି ଲାଗିଚନ।
ଆଗୋ ହେନେ ରହିଛେ ମୋର ମନ, ହେତି ଲାଗି ବାୟା ମନ।
ଏ ମାମୁଁ,
ହଏ ଗୋ ଭାଞ୍ଜି,
ମାମୁଁ ଗୋ,
ଭାଞ୍ଜି ଗୋ।
ଆଦ୍ୟରେ କାନ୍ତା ମୋର ନାମ।
ତମର ନା କେନ୍ତା?
କାଣା?
କେନ୍ତା?
ଶୁଣି ପାରୁଛନ୍ କି ନାଇଁ ତ?
ଆଗା ମାମୁ, ଆଦ୍ୟରେ ମୋର ବହୁ ନା ହେଇଥିଲା କାନ୍ତା ଗୋ ପିଲା।
ମତେ କେନ୍ତା ଲେଖେନ୍ ଶୁଭଲା।
ହଏ ହଏ।
ତତେ କେନ୍ତା କେନ୍ତା ଲାଗୁଥିବା କା?
ହଁ ହଏ ମତେ ହଁ।
ମାମୁ ଗୋ, ଆର୍ ପରିଚୟ କାଏଁ କାମ କହ ବୋଲି ଡାକିଛନ। ପରିଚୟ କାଏଁ କାମ କହ ବୋଲି ଲାଗିଛନ। ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ମାମୁ ଗୋ, ଆର୍ ସୁପକ ସୁପ୍ରଭା ମୋର ପିତା ମାତା ଜାଣା।
ଓ ଦାଗ ଧିନ୍ନା ଦାଗ ଧିନ୍ନା ଦାଗ ଧିନ୍ନା।
ସୁପକ ସୁପ୍ରଭା ମୋର ପିତା ମାତା ଜାଣା।
ଏରେ
ଅପୁତ୍ରିକ ହେତୁ ସେହୁ, ଅପୁତ୍ରିକ ହେତୁ ସେହୁ, ଅପୁତ୍ରିକ ହେତୁ ସେହୁ କରୁଥିଲେ ମହାଧ୍ୟାନ।
ହଁ ହଁ,
ଓହୋ।
ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ।
ହଁ,
ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ।
ଇନେ କେନ୍ତା ବାଜବା?
କାଣା ବାଜବା?
ଇନେ ଇ ମୋର ସାନ୍ଟା କାଁ ବୋଲବା?
କାଣା ସାନ୍ଟା ବଟ୍ଟା
କାଁ ବଲବା ଗୋ ପିଲା?
ଇ ମୋର ସାନ୍ଟା।
ହେ ତୋର ସାନ୍ଟା କାଁ ବଲବା?
ଓ ଯେନ୍ ଧରିଛ ତ
ହଁ ହଁ,
ହେ ଫେର କଥା କହେବା
ଆଗା ମାମୁ,
ହେ କାଁ ବୋଲୁଛେ?
ତାର ଜୀବନ ଅଛି କାଁ ଯେ କଥା କହିବା ଗୋ?
ଆଲା କାଁ ବୋଲବା ଯେ ଶୁନତାଲି।
କାଁ ବଲବା ଗୋ?
ତ୍ରିଗିଡ଼ି ଦେଖି ଯାହା କେ ହେନ୍ତା କେ ହେନ୍ତା, ତ୍ରିଗିଡ଼ି ଦେଖି ତା ଜନତା କେ ହେନ୍ତା, ତ୍ରିଗିଡ଼ି ଦେଖି ଯାହା କେ ହେନ୍ତା କେ ହେନ୍ତା, ତ୍ରିଗିଡ଼ି ଦେଖି ତା ଜନତା କେ ହେନ୍ତା, ଜନତା କେ ହେନ୍ତା, ଜନତା କେ ହେନ୍ତା, ଜନତା କେ ହେନ୍ତା, ଜନତା କେ ହେନ୍ତା ବୋଲବା। ହେ ଜନତା କେ ହେନ୍ତା ବୋଲବା।
କହୁ ତ ଥିନି
ହଁ, ଶୁଣୁଥ। ଜନତା କେ ହେନ୍ତା, ଜନତା କେ ହେନ୍ତା, ଜନତା କେ ହେନ୍ତା, ଜନତା କେ ହେନ୍ତା।
ର ତର ହେଲା କେ ରେ ବାବୁ? Double right, double right. କାହିଁ ଖରାପ ଭାବବେ?
କାଇଁ ଖରାପ ଭାବ ମାନେ?
ହଏ,
ହଁ, ବୋଲେ ଟୁଡେ କୁହାଦିନି।
ଇହାଦେ ହେଲା ନାଇଁ କେଁ?
ରାଇଟ, ହେଟା ପହଲା ବାର ଯେ ପିଛଲି ଯାଇଥିଲା ରେ ବେନି।
ହଁ, ତ ରାଧା ଦେବୀଙ୍କର ପ୍ରକୃତରେ ଜନ୍ମିତ ବାପା ମା ହଉଛନ୍ ସୁପକ ଏବଂ ସୁପ୍ରଭା,
ହଁ ହଁ
ହଁ ହଁ
ଯେ ତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା, ତେଣୁକରି ତାଙ୍କର କୋଳରେ କୌଣସି ସନ୍ତାନ ଜନ୍ମ ନେଇନି।
ହଁ, ଆହା,
ତେଣୁକରି ଦିନେ ଭଗବାନଙ୍କୁ ପ୍ରାର୍ଥନା କଲେ ସନ୍ତାନ ପ୍ରାପ୍ତି ନିମନ୍ତେ, ଯେ
ହଁ ହଁ
ହଁ,
ଭଗବାନ ସନ୍ତୁଷ୍ଟ ହେଇକି ବର ପ୍ରଦାନ କଲେ ଯେ ଆମେ ଦ୍ୱାଦଶ ଭଗ୍ନୀ ଜନ୍ମ ନେଲୁ।
ସତ କଥା।
ହଁ ହଁ।
ଆଗା ମାମୁ, ଦ୍ୱାଦଶ ବେଲେ କେତେ ଜାଣିଛ ତ?
ଦ୍ୱାଦଶ ଦ୍ୱାଦଶ ବୋଲେ 22.5, 22.5।
କେତେ? ଆରେ
ଏକାଦଶ ବେଲେ କେତେ ଗୋ?
ଏକାଦଶ ବୋଲେ 53।
କେନ୍ତା ପଢିଛନ୍ ଦେଖ।
ମାମୁ ଗୋ, ତୁମେ କେନ୍ ଗୁହାଲେ ପଢିଛ ଗୋ ପିଲା?
ଓ ଆମର ଗୁହାଲେ, ଆମର ଗୁହାଲେ, ଆମର ଗୁହାଲେ,
କେନ୍ ଥିଲେ? କେନ୍ ଗୁହାଲେ? ମଗ ଛେଲ ଗୁହାଲେ କି କୁକୁର ଗୁହାଲେ କି ବଲଦ ଗୁହାଲେ ଗୋ ପିଲା?
ମହେଶ ଗୁହାଲେ।
ଏ ନନି ତମେ କହ ତ ଲୋ,
ଏ ବହୁ, ଦ୍ୱାଦଶ ବେଲେ 12ଟା ଲୋ।
କାଇଁ ହେଲା ଦ୍ୱାଦଶ ବା?
କେତେଟା?
12ଟା।
ଆର ଏକାଦଶ ବୋଲେ
11ଟା।
ତୋର ବୁଆର ମୁଡ 53ଟା ହେଟା।
ହଁ,
ମାମୁଁ ଗୋ, ତ କାଁ ହେଇଛି ଜାଣିଛ? ଯେ ସେ 12 ଭଗ୍ନୀ ମଧ୍ୟରେ ସମସ୍ତେ ସୁସ୍ଥ ସବଳ ଥିଲେ, କିନ୍ତୁ ରାଧା ଦେବୀ ସମସ୍ତଙ୍କର ନୁ ଅସୁନ୍ଦର ଥିଲେ ମାମୁଁ ଗୋ। ତେଣୁକରି କାଁ କରିଛନ୍? ସମସ୍ତେ ସୁସ୍ଥ ସବଳ ଥିଲେ, କିନ୍ତୁ ରାଧା ଦେବୀ ଅସୁନ୍ଦର ଥିଲେ।
ବେଶ ବେଶ।
ତେଣୁକରି ତାଙ୍କୁ ଗୋଟେ ମଞ୍ଜୁଷା ତିଆରି କରିକିରି ପଦ୍ମବନକେ ଠେଲିଦେଲେ।
ହଁ ହଁ ହଁ।
ପଦ୍ମବନେ ଲାଗିଛନ୍ ରାଧା ଦେବୀ।
ବେଶ।
ଇ ସମୟାଥି କାଣା ହେଇଛେ ଜାଣିଛ?
କାଣା ହେଲା?
ଆରେ ଏକ ଦିନ କରେ ଜାଣଲ ବୃଷଭାନୁ ପିତା, ଏକ ଦିନ କରେ ଜାଣଲ ବୃଷଭାନୁ ପିତା, ମୃଗୟା ଯିବାକେ ମାମୁଁ ମନେ କଲେ ଚିନ୍ତା। ଯାଇଣ ଦେଖିଲେ ମାମୁଁ ସେଗି ଯେ କାଳିନ୍ଦୀ ବନ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ତ ଦିନେ ବୃଷଭାନୁ ରାଜା ସେ ପଦ୍ମ ପୋଖରୀର ତୀରେ ତୀରେ ଯାଉଛନ୍ ଗୋ ମାମୁଁ।
ହଁ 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 ହଁ।
ତାଙ୍କର ଭୃତ୍ୟମାନଙ୍କୁ ତୋଳବାର ଲାଗି ପଦ୍ମ ଫୁଲ କହିଲେ, କିନ୍ତୁ ତୋଳି ନାଇଁ ପାରିଲେ। ସେ ନିଜେ ବୃଷଭାନୁ ଯେତେବେଳେ ତୋଳବାର ଲାଗି ଯାଇଛନ୍, ଯେ ସେନା ଗୋଟେ କନ୍ୟା ସନ୍ତାନଟେ କଇଁ କଇଁ ହେଇକିରି କାନ୍ଦୁଛି।
ଆଚ୍ଛା ଆଚ୍ଛା।
ତାକେ ଧରି ଆଣିଲେ ଏବଂ ଚଞ୍ଚଳା ମାତାଙ୍କୁ ଦେଲେ।
ହଁ ହଁ ହଁ।
ଚଞ୍ଚଳା ମାତା ମତେ ଆନନ୍ଦ ସହକାରେ ପାଳନ କଲେ।
ଆଚ୍ଛା ଆଚ୍ଛା।
ଏବଂ ସେ ଜାଗାରୁ ତାପରେ ଯାଇକିରି ମତେ ରାଧା ନାମ ଦେଇଛୁ।
ରାଧା ନାମ ଦେଲେ।
ହଏ ହଏ।
ହଁ ହଁ ହଁ।
ଏ ନାନୀ, ହେଲା କେନେ କହିଲୁ?
ଆଗ ମାମା, ହେଲା କି ନାଇଁ ଗୋ?
ହେଲା ହେଲା।
ହେଲା।
ହଁ।
ଜଣେ ଭାଇ ଗୋଟେ ଜିନିଷଟେ ଫରମାସ କରିକି ଯାଇଛନ୍।
ହଁ ହଁ।
ତାଙ୍କୁ ହେଲେ କା ହେଲା ଯେ ବାକି ରଖମା।
ହଁ, ଏ ଆମା କାଁ କର ବାକି ରଖବ?
ଆହା ମୋର ଗଲା ମାଲି ରେ, ତତେ ଝୁରି ଝୁରି ମାଲି ରେ। କାଣା?
ମତେ କାଁ ବୋଲଛେ?
ହଁ, ତମକେ। ଆହା ମୋର ଗଲା ମାଲି ରେ, ତତେ ଝୁରି ଝୁରି ମାଲି ରେ, ଗୁଲି କାଟି ହେଇ ମରି ଯିମି ମୁଇଁ ତତେ ଭାଲି ଭାଲି ରେ। କହ କାଇଁ ଦୋଷ କରି ଗଲୁ ଭୁଲି ରେ, କହ କାଇଁ ଦୋଷ କରି ଗଲୁ ଭୁଲି ରେ। ମାମୁଁ ଗୋ, ଆହା ମୋର ଗଲା ମାଲି ରେ, ତତେ ଝୁରି ଝୁରି ମାଲି ରେ। ଆହା ମୋର ଗଲା ମାଲି ରେ, ତତେ ଝୁରି ଝୁରି ମାଲି ରେ। ଗୁଲି କାଠି ଖାଇକି ମରି ଯିମି ମୁଇଁ, ଗୁଲି କାଠି ଖାଇକି ମରି ଯିମି ମୁଇଁ ତତେ ଝୁରି ଝୁରି ରେ।